ପାକିସ୍ତାନ ଛାତିରେ ପଶିଲା ଛନକା। କେନ୍ଦ୍ରମନ୍ତ୍ରୀ କହିଲେ ମୋଦି ସରକାରଙ୍କର ପରବର୍ତ୍ତୀ ଏଜେଣ୍ଡା ସମ୍ପର୍କରେ। ତେବେ ଆସନ୍ତୁ ଜାଣିବା ମୋଦି ସରକାରଙ୍କର ଏଜେଣ୍ଡାରେ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରରୁ ଧାରା 370 ରଦ୍ଦ ହେବା ପରେ ବର୍ତ୍ତମାନ ମୋଦି ସରକାରଙ୍କ ଏଜେଣ୍ଡା ହେଲା ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀରକୁ ପୁନଃ ପ୍ରାପ୍ତ କରିବା। ରବିବାର ଦିଲ୍ଲୀରେ ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀରର ବିସ୍ଥାପିତ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ମିରପୁର ବଳିଦାନ ଦିବସରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଯେଉଁ ନେତୃତ୍ୱରେ ସମ୍ବିଧାନର ଧାରା 370 ଅଧିକାଂଶ ଧାରାକୁ ରଦ୍ଦ କରିବାର କ୍ଷମତା ଏବଂ ଇଚ୍ଛାଶକ୍ତି ରହିଛି, ସେ ହିଁ ପାକିସ୍ତାନର ବେଆଇନ ଦଖଲରୁ ପୁନଃ ଉଦ୍ଧାର କରିବ। ମିରପୁର ବଳିଦାନ ଦିବସରେ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଭାରତୀୟ ଉପମହାଦେଶର ବିଭାଜନ ମାନବ ଜାତିର ଇତିହାସରେ ସବୁଠାରୁ ବଡ଼ ଦୁଃଖଦ ଘଟଣା। ଜାମ୍ମୁ କାଶ୍ମୀରର ପାକିସ୍ତାନ ବେଆଇନ ଦଖଲକୁ ଯାଇଥିବା ପୂର୍ବ ରିୟାସତ ଏକ ଅଂଶ ହରାଇବା ଭଳି ଦ୍ୱିତୀୟ ଦୁଃଖ ଘଟଣାର ସମ୍ମୁଖୀନ ହୋଇଥିଲା। ତେବେ ଜିତେନ୍ଦ୍ର ସିଂ କହିଛନ୍ତି ଯେ ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀର ପୁନଃ ଉଦ୍ଧାର ହେଉଛି ଆମର ପରବର୍ତ୍ତୀ ଏଜେଣ୍ଡା। କେନ୍ଦ୍ରମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ସର୍ବଦା ବିଶ୍ୱାସ କରାଯାଉଥିଲା ଯେ ଧାରା 370 କେବେ ହେଲେ ରଦ୍ଦ ହେବ ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏହା ସମ୍ଭବ ହୋଇଛି ଏବଂ ପୁନରୁଦ୍ଧାର ପାଇଁ ସଂକଳ୍ପ ମଧ୍ୟ ପୂରା ହେଲା। ତେବେ ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀରକୁ ପୁନଃପ୍ରାପ୍ତ କରିବା କେବଳ ରାଜନୈତିକ ତଥା ଜାତୀୟ କାର୍ଯ୍ୟସୂଚୀ ନୁହେଁ, ବରଂ ମାନବ ଅଧିକାରକୁ ସମ୍ମାନ ଦେବା ମଧ୍ୟ ଦାୟିତ୍ୱ ଅଟେ। କାରଣ ଆମର ଭାଇମାନେ ସେଠାରେ ଅମାନୁଷିକ ଅବସ୍ଥାରେ ରହୁଛନ୍ତି ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ଭଳି ମୌଳିକ ସୁବିଧାରୁ ମଧ୍ୟ ସେମାନଙ୍କୁ ବଞ୍ଚିତ କରାଯାଇଛି। ସ୍ୱାଧୀନତା ସମୟରେ 560ରୁ ଅଧିକ ରିୟାସତ ମିଶ୍ରଣ ଦାୟିତ୍ୱ ତତ୍କାଳୀନ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗ୍ରହଣ କରିଥିଲେ। ଏହାକୁ ସଫଳତାର ସହ ସମାପ୍ତ ମଧ୍ୟ କରିଥିଲେ। କିନ୍ତୁ ତାଙ୍କୁ ଜାମ୍ମୁ କାଶ୍ମୀର ମାମଲାରେ ରଖାଯାଇନଥିଲା, କାରଣ ସେହି ସମୟରେ ପ୍ରଧାନମନ୍ତ୍ରୀ ଥିବା ଜବାହରଲାଲ ନେହେରୁ ଜାମ୍ମୁ କାଶ୍ମୀରକୁ ତାଙ୍କ ସ୍ତରରେ ପରିଚାଳନା କରିବାକୁ ଚାହୁଁଥିଲେ ବୋଲି ଜାମ୍ମୁ କାଶ୍ମୀରର ଉଧମପୁର ଲୋକସଭା ସଦସ୍ୟ ଥିବା ଜିତେନ୍ଦ୍ର ସିଂ କହିଛନ୍ତି। ଯେ ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍, କେନ୍ଦ୍ରମନ୍ତ୍ରୀ କହିଲେ ମୋଦି ସରକାରଙ୍କର ପରବର୍ତ୍ତୀ ଏଜେଣ୍ଡା, ଯେଉଁଥିରେ କି ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀରର ପୁନରୁଦ୍ଧାର କାର୍ଯ୍ୟକ୍ରମ ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଆପଣଙ୍କର ମତାମତ ଏହାକୁ ନେଇ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।